ହିନ୍ଦୋଳ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଆସିନଥିବା ଯୋଗୁଁ ସନ୍ଧ୍ୟା 5ଟାରେ କାର୍ଯ୍ୟକ୍ରମ ଥିବାବେଳେ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହିନ୍ଦୋଳ ଏନ୍ଏସି କାର୍ଯ୍ୟକଳାପରେ ଅଧିଷ୍ଠ ହୋଇ ସାଂସଦ, ଜିଲ୍ଲାପାଳ, ଏଡିଏମ୍ଓ, ଏସ୍ପି, ତହସିଲଦାର ଓ ବିଡିଓ ଅତିଥି ଥାଇ ମଧ୍ୟ ଆସିନାହାନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଜୋର ଧରିଥିଲା। ଯେଉଁ ସମୟରେ କାର୍ଯ୍ୟକ୍ରମକୁ ଅତିଥିଗଣ ଆସିନଥିଲେ, ସେହି ସମୟରେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତରେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଥାଇ ମଧ୍ୟ ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁରୋଧ ପରେ କାର୍ଯ୍ୟକ୍ରମରେ ନିଜର ସମୟ ବାହାର କରି ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ସଭାମଞ୍ଚରେ 8 ନମ୍ବର ୱାର୍ଡ କାଉନସିଲର ଓ 3 ନମ୍ବର ୱାର୍ଡ କାଉନସିଲରଙ୍କୁ ଅତିଥି ନ ଆସିବା ଯୋଗୁଁ ବସିଥିବା ବେଳେ ଅନ୍ୟ କାଉନସିଲରମାନଙ୍କୁ କାହିଁକି ସଭା ମଧ୍ୟରେ ବସାଗଲା ନାହିଁ ବୋଲି ଜନସାଧାରଣ କ୍ଷୋଭ ପ୍ରକାଶ କରିଥିଲେ। 11 ନମ୍ବର ୱାର୍ଡ, 9 ନମ୍ବର ୱାର୍ଡ ସମ୍ବର୍ଦ୍ଧନା ପତ୍ର ନେଇ ନଥିବା ଦେଖାଦେଇଥିଲା।
ଯେଉଁଟାକି ମ୍ୟୁନିସିପାଲିଟିର ଦିନ ଏବଂ ହିନ୍ଦୋଳ ଏନ୍ଏସି 2012 ହେଲା ପରଠୁ ଏପରି କାର୍ଯ୍ୟକ୍ରମ ହୋଇନଥିଲା। ବର୍ତ୍ତମାନ ନଗରପାଳ ଚାହୁଁଥିଲେ ଯେ ଏଠିକାର ଲୋକାଲ୍ ଟ୍ୟାଲେଣ୍ଟମାନଙ୍କୁ ଆମକୁ ଗୋଟେ ପ୍ଲାଟଫର୍ମ ଦେବାକୁ ପଡ଼ିବ। ପୁରା କାଉନସିଲ୍ ରାଜି ହେଇଥିଲା। ତାପରେ ଆମେ ଦେଖିଲୁ ଯେ ଆମର ହିନ୍ଦୋଳର ଟ୍ୟାଲେଣ୍ଟକୁ ଆମେ ଦେଖିବାକୁ ହେଲେ ଟାଉନ୍ ହଲ୍ ଭିତରେ ନକରି ପୁରା ଓପେନରେ କରିବା ପାଇଁ ତାଙ୍କୁ ସ୍ଥିର କରିଥିଲେ। ଆଉ ଲୋକମାନଙ୍କୁ ଆମେ ମଧ୍ୟ ଯେ ପ୍ରଚାର ମାଧ୍ୟମରେ ଜଣେଇଥିଲୁ ଯେ ସ୍ୱାୟତ୍ତଶାସନ ଦିବସ କାହିଁକି ପାଳନ କରାଯାଏ ଏବଂ ପିଲାମାନଙ୍କୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯେଉଁମାନେ ଆଜି ଆସିଥିଲେ, ସେମାନେ ଜାଣିପାରିଲେ ଯେ 31 ଅଗଷ୍ଟ ସ୍ୱାୟତ୍ତଶାସନ ଦିବସ ପାଳନ କରାଯାଏ। ଏବଂ ଏପରି ଧୁମଧାମରେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ମଧ୍ୟ ଏମିତି ହସ ଖୁସିରେ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଏନ୍ଏସି ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ କେବଳ ସ୍ୱାୟତ୍ତଶାସନ ଦିବସ ନୁହେଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏମିତି କଲେ ଲୋକମାନଙ୍କ ଭିତରେ ସଚେତନତା ହେଲେ ସେମାନେ ଫିଲ୍ କରିବେ ଯେ ଏନ୍ଏସି ଆମର। ଧନ୍ୟବାଦ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, କାରଣ ମୁଁ ହିନ୍ଦୋଳବାସୀ ଆଜି ବହୁତ ଖୁସି। ଆଜି ସ୍ୱାୟତ୍ତଶାସନ ଦିବସ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ଏ ପଛରେ ମୁଁ ଶ୍ରେୟ ଦେଉଛି ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ଏବଂ ଆମ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ଗୋଟେ କଥା, ଆପଣ ଦେଖୁଥିବେ ପଛପଟେ ଆମର ନୂଆ ଲୋଗୋ ହେଇଛି, ଯାହାକି 2012 ହିନ୍ଦୋଳ ଏନ୍ଏସି ସ୍ଥାପିତ ହୋଇଥିଲା, କିନ୍ତୁ ଲୋଗୋ ହୋଇନଥିଲା। ଆମର କାଉନସିଲର ଭାଇ ଭଉଣୀ ସମସ୍ତେ ଇଚ୍ଛା କରିଥିଲେ ହିନ୍ଦୋଳ କିଛି ଲୋଗୋ ହେଉ। ସେଥିପାଇଁ ଆମେ କାଉନସିଲର ସମସ୍ତ ଭାଇ ଭଉଣୀମାନେ ଇଚ୍ଛା ପ୍ରକାଶ କଲେ ଏବଂ ସମସ୍ତ ନିଷ୍ପତ୍ତି କ୍ରମେ ନୂଆ ଲୋଗୋ ହେଇଛି ହିନ୍ଦୋଳ ଏନ୍ଏସି ପାଇଁ। ସେଥିପାଇଁ ମଧ୍ୟ ଆମ ହିନ୍ଦୋଳବାସୀ ଆଉ କାଉନସିଲର ଭାଇ ଭଉଣୀମାନେ, ସମସ୍ତ କର୍ମକର୍ତ୍ତା ବହୁତ ଖୁସି ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
ଦେଖାଦେଇଥିଲା। ହିନ୍ଦୋଳ ଏନ୍ଏସି ନୂତନ ଅଧ୍ୟକ୍ଷଙ୍କ ଦ୍ୱାରା ମିନି ଷ୍ଟାଡିୟମରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ ଓ ପ୍ରଶଂସା କରିଥିଲେ ହିନ୍ଦୋଳ ଏନ୍ଏସିବାସୀ। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।